ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ ଏବେ କୌଣସି ତ୍ରୁଟି ପାଇଁ ଦଳରେ ସ୍ଥାନ ନାହିଁ। ଟି20 ବିଶ୍ୱକପ୍ 2026ର ସୁପର 8ରେ ଦକ୍ଷିଣ ଆଫ୍ରିକା ଠାରୁ ହାରିବା ପରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଏକ କର ବା ମର ଯୁଦ୍ଧରେ ପରିଣତ ହୋଇଛି। କିନ୍ତୁ ଏହା ଖବର ନୁହେଁ। ଖବର ହେଉଛି ଯେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଅଭିଷେକ ଶର୍ମା ଏବଂ ରିଙ୍କୁ ସିଂଙ୍କ ପରି ବଡ଼ ନାମକୁ ବାଦ୍ ଦିଆଯାଇଥିବା ବେଳେ 150 ବେଗର ପେସ୍ ଆକ୍ରମଣ ସହିତ ଜଣେ ଭୟଙ୍କର ବୋଲର ଦଳକୁ ଫେରିଛନ୍ତି। ଇଶାନ କିଷାନଙ୍କ ନୂଆ ସାଥୀ କିଏ ହେବେ ଏବଂ ଚେନ୍ନାଇର ଟର୍ଣ୍ଣିଂ ଟ୍ରାକରେ ଭାରତର ଟ୍ରମ୍ପ କାର୍ଡ କିଏ ହେବେ, ଆସନ୍ତୁ ଜାଣିବା ଏହି ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଜି କାହାକୁ କାହାକୁ ଦଳରୁ ବାହାର କରିବା ଉଚିତ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଏହି ଐତିହାସିକ ମ୍ୟାଚ୍ ପୂର୍ବରୁ ଭାରତୀୟ ଶିବିରରେ ଅସ୍ୱସ୍ତି ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ର ଦମଦାର ପରାଜୟ ଦଳ ପରିଚାଳନାର ଆଖିକୁ ଉଠାଉଛି। ୱାଶିଂଟନ ସୁନ୍ଦରଙ୍କ ଦୁର୍ବଳ ପ୍ରଦର୍ଶନ ଏବଂ ଅଭିଷେକ ଶର୍ମାଙ୍କ ଲଗାତାର ବ୍ୟାଟିଂ ବିଫଳତା ଦଳର ଚିନ୍ତାକୁ ବୃଦ୍ଧି କରିଛି। ଅଭିଷେକ ଗତ ତିନୋଟି ମ୍ୟାଚ୍ରେ ନିଜର ଖାତା ମଧ୍ୟ ଖୋଲିନାହାନ୍ତି, ଯେତେବେଳେ ସୁନ୍ଦର ବ୍ୟାଟ୍ ସହିତ କୌଣସି ୱିକେଟ୍ ମଧ୍ୟ ନେଇନାହାନ୍ତି କିମ୍ବା ରନ୍ ସଂଗ୍ରହ କରିନାହାନ୍ତି। ଫଳସ୍ୱରୂପ ପରିଚାଳନା ପରୀକ୍ଷା ପରିତ୍ୟାଗ କରି ଅଭିଜ୍ଞତା ଏବଂ ଫର୍ମ ଉପରେ ନିର୍ଭର କରିବାକୁ ନିଷ୍ପତ୍ତି ନେଇଛି। ଆଜି ପ୍ରଥମ ପରିବର୍ତ୍ତନ ହେଉଛି ଅକ୍ଷର ପଟେଲଙ୍କ ପ୍ରତ୍ୟାବର୍ତ୍ତନ। ସର୍ବବୃହତ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଉପ ଅଧିନାୟକ ଅକ୍ଷର ପଟେଲଙ୍କ ପ୍ରତ୍ୟାବର୍ତ୍ତନ। ୱାଶିଂଟନ ସୁନ୍ଦରକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ନିଜକୁ ପ୍ରମାଣ କରିବାରେ ବିଫଳ ହୋଇଥିଲେ। ଚେନ୍ନାଇ ପିଚ୍ ସ୍ପିନରମାନଙ୍କୁ ପସନ୍ଦ କରିଥାଏ ଏବଂ ଅକ୍ଷର ପଟେଲ ତାଙ୍କର ଘାତକ ବୋଲିଂ ଏବଂ ଫିନିସିଂ କ୍ଷମତା ସହିତ ଜିମ୍ବାୱେର ପିଠି ଭାଙ୍ଗି ପାରନ୍ତି। ପରିବର୍ତ୍ତନ ନମ୍ବର 2, ସଞ୍ଜୁ ସାମସନଙ୍କ ଆଶ୍ଚର୍ଯ୍ୟ ଭୂମିକା। ଅଭିଷେକ ଶର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି, ଯିଏକି ଲଗାତାର ବିଫଳ ହେଉଛନ୍ତି। ସଞ୍ଜୁ କେବଳ ମଧ୍ୟମ କ୍ରମକୁ ମଜବୁତ କରିବେ ନାହିଁ, ବରଂ ଇଶାନ କିଷାନଙ୍କ ସହିତ ଇନିଂସ ଓପନ କରି ଏକ ବିପଜ୍ଜନକ ବାମ ଡାହାଣ ମିଶ୍ରଣ ମଧ୍ୟ ଗଠନ କରିବେ। ନାମିବିଆ ବିପକ୍ଷରେ ତାଙ୍କର 22 ରନ୍ର ଛୋଟ କିନ୍ତୁ ବିସ୍ଫୋରକ ଇନିଂସ ଚୟନକର୍ତ୍ତାଙ୍କ ହୃଦୟକୁ ଜିତିଥିଲା। ପରିବର୍ତ୍ତନ ନମ୍ବର 3, ରିଙ୍କୁ ସିଂ ଆଉଟ୍, କୁଲଦୀପ ଯାଦବ ଇନ୍। ଏହି ନିଷ୍ପତ୍ତି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଦଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରିଙ୍କୁ ସିଂଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଶୁଷ୍କ ଚେନ୍ନାଇ ପିଚ୍ରେ କୁଲଦୀପ ଯାଦବଙ୍କ ପରି ଜଣେ ଚାଇନାମ୍ୟାନ୍ ବୋଲର ଯେକୌଣସି ବ୍ୟାଟିଂ ଲାଇନଅପ୍କୁ ଧ୍ୱଂସ କରିପାରନ୍ତି। ପାକିସ୍ତାନ ବିପକ୍ଷରେ କୁଲଦୀପଙ୍କ ମିତବ୍ୟୟୀ ବୋଲିଂ ବିଶ୍ୱକପ୍ରେ ଏକ ପ୍ରକୃତ ଖେଳ ପରିବର୍ତ୍ତନକାରୀ ଭାବରେ ତାଙ୍କର ସମ୍ଭାବନାକୁ ପ୍ରମାଣିତ କରିଥିଲା। ତେବେ ବନ୍ଧୁଗଣ, ଆସନ୍ତୁ ଜିମ୍ବାୱେର ଷ୍ଟମ୍ପ ଗୁଡ଼ିକୁ ଭାଙ୍ଗିବାକୁ ଚାହୁଁଥିବା ଚୂଡ଼ାନ୍ତ 11 ଉପରେ ନଜର ପକାଇବା। ନମ୍ବର 1ରେ ଇଶାନ କିଷାନ, ପାୱାର ପ୍ଲେର ଫାଇଦା ଉଠାଇବା ପାଇଁ ବିସ୍ଫୋରକ ଓପନର। ଏହାପରେ ନମ୍ବର 2ରେ ସଞ୍ଜୁ ସାମସନ ଏକ ନୂତନ ଦାୟିତ୍ୱ ସହିତ ଇନିଂସ ଆରମ୍ଭ କରିବେ। ନମ୍ବର 3ରେ ତିଲକ ବର୍ମା, ଫର୍ମକୁ ଫେରିଥିବା ଏହି ଯୁବକଙ୍କୁ ନମ୍ବର 3 ସ୍ଥାନ ପାଇଁ ବିଶ୍ୱସ୍ତ। ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକ, ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍, ଯାହାକୁ ଏବେ ତାଙ୍କର ଅଧିନାୟକତ୍ୱ ଇନିଂସ ଖେଳିବାକୁ ପଡ଼ିବ। ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ବିଶ୍ୱର ସବୁଠାରୁ ଭୟଙ୍କର ଅଲରାଉଣ୍ଡର, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ବିପର୍ଯ୍ୟୟ ଘଟାଇବେ। ନମ୍ବର 6ରେ ଶିଭମ ଦୁବେ, ବଡ଼ ସଟ୍ର ଜଣେ ମାଷ୍ଟର, ମଧ୍ୟ ଓଭରରେ ସ୍ପିନରମାନଙ୍କୁ ଟାର୍ଗେଟ କରିବେ। ନମ୍ବର 7ରେ ଅକ୍ଷର ପଟେଲ, ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍କୁ ଶେଷ କରିବା ପାଇଁ ଦାୟୀ ହେବେ। ନମ୍ବର 8ରେ କୁଲଦୀପ ଯାଦବ, ଚେନ୍ନାଇ ପିଚ୍ରେ ଭାରତର ସବୁଠାରୁ ବଡ଼ ଅସ୍ତ୍ର। ନମ୍ବର 9ରେ ଜସପ୍ରୀତ ବୁମରା, ୟର୍କର କିଙ୍ଗ, ଯାହାଙ୍କର ଗତି ଜିମ୍ବାୱେ ସହିତ ଅତୁଳନୀୟ ହେବ। ନମ୍ବର 10 ମହମ୍ମଦ ସିରାଜ, ମିଆଁ ଭାଇ ତାଙ୍କର ସୁଇଂ ସହିତ ପ୍ରାରମ୍ଭିକ ପ୍ରହାର ପ୍ରଦାନ କରିବେ। ନମ୍ବର 11 ବରୁଣ ଚକ୍ରବର୍ତ୍ତୀ, ରହସ୍ୟମୟ ସ୍ପିନର, ଯିଏକି ତାଙ୍କର ଘରୋଇ ପିଚ୍ରେ ବିପର୍ଯ୍ୟୟ ଘଟାଇବାକୁ ପ୍ରସ୍ତୁତ। ବନ୍ଧୁଗଣ, ସିକନ୍ଦର ରାଜାଙ୍କ ଅଧିନାୟକତ୍ୱରେ ଜିମ୍ବାୱେ ଦଳକୁ ହାଲୁକା ଭାବରେ ନେବା ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ ଦଳ କାଗଜପତ୍ରରେ ବହୁତ ଶକ୍ତିଶାଳୀ ହୋଇଥାଇପାରେ ମଧ୍ୟ ଚାପରେ ପରିପୂର୍ଣ୍ଣ ମ୍ୟାଚ୍ରେ କିଛି ବି ହୋଇପାରେ। ଜିମ୍ବାୱେର ବ୍ୟାଟ୍ସମ୍ୟାନମାନଙ୍କୁ ଆମର ବୋଲରମାନଙ୍କ ବିରୁଦ୍ଧରେ ବଞ୍ଚିବା କଷ୍ଟକର ହେବ, ଯେଉଁମାନେ 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋଲିଂ କରିପାରିବେ। କିନ୍ତୁ ଟିମ୍ ଇଣ୍ଡିଆକୁ ସତର୍କତାର ସହିତ ଖେଳିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ଯେ ରିଙ୍କୁ ସିଂ ଏବଂ ଅଭିଷେକ ଶର୍ମାଙ୍କୁ ଛାଡ଼ିବା ସଠିକ ନିଷ୍ପତ୍ତି ଥିଲା କି? ସଞ୍ଜୁ ସାମସନ ଓପନିଂ ସଫଳ ହେବେ କି? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଉପଭୋଗ କରିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ କ୍ରିକେଟର ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍।